ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ରେ। ଆଜି କ୍ୟାବିନେଟ୍ ମିଟିଂରେ Skill Development and Technical Education ଡିପାର୍ଟମେଣ୍ଟକୁ 385 କୋଟି ଟଙ୍କା, 385 କୋଟି ଟଙ୍କାର ଅନୁମୋଦନ ଆଜି ମଞ୍ଜୁର କରିଛନ୍ତି କ୍ୟାବିନେଟ୍ରେ। ଏହାର ମୁଖ୍ୟ ଲକ୍ଷ୍ୟ ରହିଛି ଆମ ରାଜ୍ୟରେ ଥିବା ଯୁବକ ଯୁବତୀମାନେ, ଆମ ରାଜ୍ୟରେ ଯୁବକ ଯୁବତୀମାନେ କେଉଁଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ, ନିଯୁକ୍ତି ପାଇପାରିବେ, ଏହା ହେଉଛି ମୂଳ ଲକ୍ଷ୍ୟ। ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ତାଙ୍କର ନିଷ୍ଠାପର ଉଦ୍ୟମ ରହିଛି, ଓଡ଼ିଶାରେ କେମିତି ଶିଳ୍ପ ପ୍ରତିଷ୍ଠାନ ହୋଇପାରିବ, ସାରା ଭାରତବର୍ଷ କ'ଣ, ବିଶ୍ୱରୁ ମଧ୍ୟ, ବିଦେଶରୁ ମଧ୍ୟ ଇଣ୍ଡଷ୍ଟ୍ରିଜ୍ ମାନେ ଆଟ୍ରାକ୍ଟ ହେଲେଣି। ଓଡ଼ିଶାରେ କେମିତି ତାଙ୍କର ସେଟଅପ୍ କରିବେ, ସେମାନେ ଆଟ୍ରାକ୍ଟ ହେଉଛନ୍ତି। ଓଡ଼ିଶାରେ ଆସିକି ଇଣ୍ଡଷ୍ଟ୍ରି ସେଟଅପ୍ କରିବେ କେମିତି, ସେମାନେ ତାଙ୍କର ଇଚ୍ଛା ପ୍ରକାଶ କରିସାରିଲେଣି। ତ ସେ ଇଣ୍ଡଷ୍ଟ୍ରିରେ ଯେତେବେଳେ ଆମର ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ସେ ଇଣ୍ଡଷ୍ଟ୍ରିର ଯାହା ବି ଗାଇଡ଼ଲାଇନ୍ ସବୁ ରହିଛି, ସେ ଗାଇଡ଼ଲାଇନ୍କୁ ମ୍ୟାଚ୍ କରିବା ପାଇଁ, ସେ ଗାଇଡ଼ଲାଇନ୍କୁ ସବୁ ଟଚ୍ କରିବା ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି କ୍ୟାବିନେଟ୍ରେ 385 କୋଟି ଟଙ୍କା ଦେଇଛନ୍ତି, ପ୍ରତ୍ୟେକ ବର୍ଷ ଲକ୍ଷେ ଯୁବକ ଯୁବତୀମାନଙ୍କୁ ସ୍କିଲ୍ଡ କରାଇବା ପାଇଁ। ଆପଣ ଜାଣିଥିବେ, Skilled in Odisha, Skilled in Odisha, the day is not far, Skilled in Odisha will be recognized globally. It will set a benchmark in the whole world. The day is not far. ମୁଁ କହି ରଖିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଖାଲି ଆପଣଙ୍କର ଯୁବକ ଯୁବତୀମାନଙ୍କର କଥା ନୁହଁ, ପ୍ରତ୍ୟେକଟି କ୍ଷେତ୍ରକୁ ଯଦି ଆମେ ନଜର ପକାଇବା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ମାଆମାନଙ୍କୁ ସଶକ୍ତ କରିବାରେ, ପ୍ରତ୍ୟେକଟି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ରାଜ୍ୟ ସରକାର ଏକ ନମ୍ବର। ତ ଆଜି ପ୍ରଗତି ଏବଂ ବିକାଶର ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି, ଯେଉଁଥିରେ ଯୁବକ ଯୁବତୀମାନଙ୍କୁ ପ୍ରତ୍ୟେକ ବର୍ଷ ଲକ୍ଷେ, 1 ଲାଖ ଯୁବକ ଏବଂ ଯୁବତୀମାନଙ୍କୁ ଟ୍ରେନିଂ ଦିଆଯିବ। ଯେତେ ଗୁଡ଼ିକ ଆପଣ ଦେଖିବେ ଆମର ସ୍କିଲ୍ ସେଣ୍ଟର ସବୁ ରହିଲା, ଡିପାର୍ଟମେଣ୍ଟର ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନର ଯାହା ବି ସବୁ ଡିପାର୍ଟମେଣ୍ଟ ରହିଲା, ସେ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତେ ଗୁଡ଼ିକ ଶିକ୍ଷାନୁଷ୍ଠାନ ରହିଛି, ସେଥିରେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଦିଆଯିବ। ଯେଉଁମାନେ ସ୍କିଲ୍ଡ ଅଛନ୍ତି, ତାଙ୍କୁ ଅପସ୍କିଲ୍ କରାଯିବ, ଆଉ ଥରେ ରିସ୍କିଲ୍ କରାଯିବ। ତ ସୁନ୍ଦର ଭାବରେ ଆପଣ ଦେଖିବେ, ତାଙ୍କର ଯେତେବେଳେ ଗୋଟେ ଛୋଟ ଛୁଆଟେ ସ୍କୁଲ ଯାଏ, ସ୍କୁଲରେ ସେ ଗ୍ରୁମ୍ ହେଇଥାଏ। ସ୍କୁଲରୁ ବାହାରିଲା ପରେ କଲେଜ ଯାଏ, କଲେଜରେ ମଧ୍ୟ ଗ୍ରୁମ୍ ହେଇଥାଏ। ତାପରେ ସିଏ ଗୋଟେ ଜବ୍ ଖୋଜିଥାଏ, ଗୋଟେ ଚାକିରି ଖୋଜିଥାଏ। ତ ଆପଣମାନେ ବି ଜାଣିଛନ୍ତି, ସାରା ଭାରତ ବର୍ଷରେ employment is a question mark now. ଚାକିରି ପାଇବାଟା ଗୋଟେ ସହଜ କଥା ହେଇକି ନାହିଁ। ତ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ମୋର ଦୃଢ଼ ବିଶ୍ୱାସ, ଗୋଟେ ଯୁବକ ହିସାବରେ ଓଡ଼ିଶାର ମୋର ଦୃଢ଼ ବିଶ୍ୱାସ, ଆଗାମୀ 3 ବର୍ଷ ପାଇଁ ଆଜି 385 crores sanction କରାଯାଇଛି। ନୂତନ ଉନ୍ନତ ଅଭିଳାଷ ଯୋଜନା ନାମରେ 385 crore sanction କରାଯାଇଛି। ପ୍ରତ୍ୟେକ ବର୍ଷ ଲକ୍ଷେ ଯୁବକ ଯୁବତୀମାନେ ଯେତେବେଳେ ସ୍କିଲ୍ଡ ହେଇକି ବାହାରିବେ, ତ ତାଙ୍କୁ ଆଉ ଚାକିରି ଖୋଜିବା ପାଇଁ ପଡ଼ିବ ନାହିଁ, ଚାକିରି ତାଙ୍କ ପାଖରେ ଆସିକି ପହଞ୍ଚିବ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍ ରହିଛି, ଜଣେ ଭିଜନାରୀ ଲିଡର ତାଙ୍କୁ ଯଦି ଆମେ କହିବା, ଅତ୍ୟୁକ୍ତି ହେବ ନାହିଁ। ସେ ଭିଜନ୍ ରଖିଛନ୍ତି, 100 ବର୍ଷ ଆଗକୁ ଚିନ୍ତା କରିଛନ୍ତି। ଆଗକୁ ଆପଣ ଦେଖିବେ, ଓଡ଼ିଶାରେ ରହୁଥିବା ଯୁବକ ଯୁବତୀମାନେ ସାରା ବିଶ୍ୱରେ ଯେକୌଣସି ଇନଷ୍ଟିଚ୍ୟୁସନକୁ ଯାଆନ୍ତୁ, ଯେକୌଣସି ଇଣ୍ଡଷ୍ଟ୍ରିକୁ ଯାଆନ୍ତୁ, ନିଜେ ଆତ୍ମନିର୍ଭରଶୀଳ ହେବେ, ତା ସହିତ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବେ, ତା ସହିତ ସମାଜରେ ଜଣେ ଆଦର୍ଶ ନାଗରିକ ହିସାବରେ ମଧ୍ୟ ଜୀବନଯାପନ କରିପାରିବେ। ଏହାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।